ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ ଖିଳେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭାଗ୍ୟଫଳ କାର୍ଯ୍ୟକ୍ରମର ପ୍ରଥମ ଲକ୍ଷ୍ୟ ହେଲା ଶେଷ ଭାବନା ହଉ ଶ୍ରେଷ୍ଠ ଭାବନା। ଏହି ପରିପ୍ରେକ୍ଷୀରେ ସମସ୍ତ ବରିଷ୍ଠ, ଜ୍ୟେଷ୍ଠ, କନିଷ୍ଠମାନଙ୍କୁ ମୋର ପ୍ରଣାମ। ହୁଏତ ମନେ ମନେ ପ୍ରଶ୍ନ ପଚାରୁଥିବେ, ସାର୍ କାହିଁ କନିଷ୍ଠଙ୍କୁ ନମସ୍କାର କଲେ? ଆଜ୍ଞା, ଆମର ହେଲା ଜଗନ୍ନାଥ ସଂସ୍କୃତି। ବରିଷ୍ଠତା ଭିତରେ କନିଷ୍ଠତାକୁ ସମ୍ମାନ ଦେବା ହେଲା ଜଗନ୍ନାଥ ଧର୍ମର ମୂଳ ମନ୍ତ୍ର। ଆପଣ ପୁରୀ ଯାଉଛନ୍ତି, ଜଗନ୍ନାଥ ଦର୍ଶନ କରୁଛନ୍ତି, ଯାହାକୁ ପଚାରିଲେ କହୁଛନ୍ତି ଜଗନ୍ନାଥ ମନ୍ଦିରକୁ ଯାଇଥିଲି, ଜଗନ୍ନାଥଙ୍କ ଦର୍ଶନ। କାହିଁ କିଏ ତ ବଳଭଦ୍ରଙ୍କ କଥା କହୁନାହାନ୍ତି? ବଳଭଦ୍ର ହେଲେ ବଡ଼ ଭାଇ, ରେକର୍ଡସ୍ ଅଫ୍ ରାଇଟ୍ସ, ସମସ୍ତ ପ୍ରକାର ସମ୍ପତ୍ତି, ପାଉତି, ଜମି ସବୁ ବଳଭଦ୍ରଙ୍କ ନାମରେ। ବଳଭଦ୍ର ହେଲେ ଜଗନ୍ନାଥଙ୍କର ଶ୍ରବଣ ଇନ୍ଦ୍ରିୟ, ଯାହା ଆମେ କହିବା ବଳଭଦ୍ରଙ୍କ ଜରିଆରେ ଜଗନ୍ନାଥ ଶୁଣନ୍ତି। ସୁଭଦ୍ରା ହେଲେ ଅଧର, ଯାହା ଭୋଜନ କରନ୍ତି ସୁଭଦ୍ରାଙ୍କ ଜରିଆରେ କରନ୍ତି। ଜଗନ୍ନାଥ ହେଉଛନ୍ତି କେବଳ ନୟନର ପ୍ରତୀକ। ଏଣୁ ବରିଷ୍ଠତା ଭିତରେ କନିଷ୍ଠତାକୁ ସମ୍ମାନ ଦେବା ହେଲା ଜଗନ୍ନାଥ ସଂସ୍କୃତି। ସେଇ ଉଦ୍ଦେଶ୍ୟରେ ଆପଣମାନଙ୍କୁ ମୁଁ ପ୍ରଣାମ କଲି। କହିବାର ମୁଖ୍ୟ ଉଦ୍ଦେଶ୍ୟ, ସମସ୍ତ ଜିନିଷ ବିଚିତ୍ର, ଅନ୍ୟାନ୍ୟତମ ଭିତରେ ଅନ୍ୟତମ। ଶାସ୍ତ୍ର କହିଲା ନଗ୍ନମ ଭଗ୍ନମ ପୂଜ୍ୟତେ, ଭାଙ୍ଗି ଯାଇଥିବ, ଖଣ୍ଡିଆ ହେଇଯାଇଥିବ, ପୂଜା କରନ, ଖାଲି ବିସର୍ଜନ କରିଦେଉଛନ୍ତି ଆଜ୍ଞା। ଜଗନ୍ନାଥ ସଂସ୍କୃତି ହେଲା ନଗ୍ନମ ଭଗ୍ନମ ପୂଜ୍ୟତେ। ଜଗନ୍ନାଥ ପୂର୍ଣ୍ଣାଙ୍ଗ ନୁହନ୍ତି ଆଜ୍ଞା, ନିଜେ ଅଧାର ରହିଗଲେ। ପାଦ କୁହନ୍ତୁ, ହାତ କୁହନ୍ତୁ, ତଥାପି ପାଦ ପଦ୍ମ ବୋଲି କୁହାଗଲା। ଏଇ ଯେଉଁ ଜଗନ୍ନାଥ ସଂସ୍କୃତି ଜଗନ୍ନାଥ ଦେଶରେ ଆମେ ଅତିବାହିତ କରୁଛେ, ସେଥିପାଇଁ ସମସ୍ତ ପ୍ରକାର ଆପଦ ବିପଦରୁ ଆମେ ରକ୍ଷା ପାଇଯାଉଛେ। ତେଣୁ ଜଗନ୍ନାଥ ହେଉଛନ୍ତି ଗ୍ରହ ରୂପୀ ଜନାର୍ଦ୍ଦନ। ଭାଗ୍ୟଫଳ କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଦିଅଁ ଦେବତା ସମସ୍ତଙ୍କୁ ପୂଜା ନ କରି ଜଗନ୍ନାଥଙ୍କୁ ପୂଜା କଲେ ସବୁ ରିଷ୍ଟ ଖଣ୍ଡନ ହେବ। କହିବାର ମୁଖ୍ୟ ଉଦ୍ଦେଶ୍ୟ, ଜଗନ୍ନାଥ ହେଉଛନ୍ତି ଗ୍ରହ ରୂପୀ ଜନାର୍ଦ୍ଦନ, ନବଗ୍ରହର ପ୍ରତୀକ। ପ୍ରାମାଣିକ ତଥ୍ୟ, ଜଗନ୍ନାଥଙ୍କର ଗୋଟିଏ ଆଖି ହେଲା ରବି, ଗୋଟେ ଆଖି ହେଲା ଚନ୍ଦ୍ର, ଲାଲ ଓଠ ହେଲା ମଙ୍ଗଳ, ବାମନ ରୂପଧାରୀ ହେଲେ ବୁଧ, ପୀତବସ୍ତ୍ରଧାରୀ ହେଲେ ବୃହସ୍ପତି, ଆକର୍ଷିତ ଚେହେରା ହେଲା ଶୁକ୍ର, ଯେଉଁଥିପାଇଁ କଳା ମୁଖ ହେଲେ ଶନି, ହାଡ଼ ଗୋଡ଼ ନଥିବା ହେଲା ରାହୁ ଆଉ କେତୁ। ଇଏ ଆଜ୍ଞା ରେକର୍ଡ ଅଫ୍ ରାଇଟ୍ସରେ ଲେଖାଯାଇଛି। ତେଣୁ ଗ୍ରହ ରୂପୀ ଜନାର୍ଦ୍ଦନ, ଆମକୁ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ପଡ଼ିବ। ତେଣୁ ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ କେବଳ ଆପଣଙ୍କୁ ସଚେତନ କରିବା ପାଇଁ। କର୍ମ କରନ୍ତୁ, ଭଗବାନ ଆପଣଙ୍କ ପାଖରେ ସହାୟ ହେବେ। Everything is a pre ordained and predestined. ପ୍ରତ୍ୟେକ ଜିନିଷ ପୂର୍ବ ନିର୍ଦ୍ଧାରିତ, ପୂର୍ବ ନିର୍ଦ୍ଦେଶିତ। ତାହେଲେ ତ ମନେ ମନେ ଭାବୁଥିବେ, ସାର୍ ତ ଏତେ କଥା କହୁଛନ୍ତି, ଆଉ କାହିଁକି ଭାଗ୍ୟଫଳ କାର୍ଯ୍ୟକ୍ରମରେ କହୁଛନ୍ତି? କହିବାର ମୁଖ୍ୟ ଉଦ୍ଦେଶ୍ୟ, ଯାହା ଯଦି ପୂର୍ବ ନିର୍ଦ୍ଧାରିତ, ପୂର୍ବ ନିର୍ଦ୍ଦେଶିତ, ତାହେଲେ ସାର୍ କାହିଁକି ଭାଗ୍ୟଫଳ କାର୍ଯ୍ୟକ୍ରମ ଦେଖେ? କରିବାର ଉଦ୍ଦେଶ୍ୟ ରହିଛି, ମହତ୍ ଉଦ୍ଦେଶ୍ୟ ରହିଛି। ଆପଣ ଦେଖିବେ, God is not the sole author of our destiny. We are also the co-author of our destiny. If you do the best, then God will do the rest. ଆମେ ଯଦି ନିଜ କାର୍ଯ୍ୟକୁ କରିବା, ସୁଚାରୁ ରୂପେ ସମ୍ପାଦନ କରିବା, ଅବଶିଷ୍ଟ କାମ ଭଗବାନ ତାକୁ ପୂର୍ଣ୍ଣାଙ୍ଗ କରିବେ। So God is not the sole author of our destiny. We are also the co-author of our destiny. If you do the best, then God will do the rest. ଏଥିରେ ତିଳେ ମାତ୍ର ସନ୍ଦେହ ଅଛି ଆଜ୍ଞା? ଆପଣଙ୍କର ବାରିପଟେ ପନିପରିବା ଲଗେଇଥିବେ, ଆଦାୟ କରିବେ।
କିଚେନରେ ରଖିଲେ କ'ଣ ତରକାରୀ ହେଇଯିବ ଆଜ୍ଞା? You have to do it. ଶବ ଆପଣ ଶ୍ମଶାନକୁ ନିଅନ୍ତୁ, ଅଗ୍ନି ସଂଯୋଗ ନ କଲେ କ'ଣ ସେ ଦାହ ହେବ ଆଜ୍ଞା? ଆପଣଙ୍କୁ କରିବାକୁ ପଡ଼ିବ। କୃ ଧାତୁରୁ ଆସିଛି, କରିକିରି ପା ଇକ୍ୱାଲ ଟୁ କୃପା। କୃପା ପାଇବାକୁ ହେଲେ କରିବାକୁ ପଡ଼ିବ। ଏଣୁ ମୋର ଏଠି ଭାଗ୍ୟଫଳ କାର୍ଯ୍ୟକ୍ରମ କହିବାର ଉଦ୍ଦେଶ୍ୟ, ଆପଣ ତ ଶୁଣିବେ ସାର୍ କହିଲେ ମେଷର ଏମିତି, ମିଥୁନର ଏମିତି, ଯାହାର ଭଲ ଥିବ ମାନେ ଅତ୍ୟନ୍ତ ଉଦ୍ବାର୍ଯ୍ୟ, ଯାହାର ଖରାପ ଥିବ ମିୟମ୍ରାଣ, ଉଚିତ ନୁହଁ। ସୁଖରେ ଉଦ୍ବାର୍ଯ୍ୟ ହେବା ଠିକ୍ ନାହିଁ, ଦୁଃଖରେ ଭାଙ୍ଗି ପଡ଼ିବା ଠିକ୍ ନୁହଁ। ଯେହେତୁ ଦିନକୁ 24 ଘଣ୍ଟାରୁ 12 ଘଣ୍ଟା ଦିନ, 12 ଘଣ୍ଟା ରାତି, ମାସକୁ ଦୁଇ ପକ୍ଷ, 15 ଦିନ ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ, 30 ଦିନ ଯାକ ଶୁକ୍ଳ ପକ୍ଷ ନୁହଁ କି 30 ଦିନ ଯାକ କୃଷ୍ଣ ପକ୍ଷ ନୁହଁ, 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ରାତି ନୁହଁ। ଠିକ୍ ସେହିପରି ଦୁଃଖ ସୁଖ, ଉତ୍ଥାନ ପତନ, ଜୟ ପରାଜୟ, ଭଲ ମନ୍ଦ ଗୋଟିଏ ମୁଦ୍ରାର ଦୁଇଟି ପାଖ। ତେଣୁ ଆର ଯେଉଁ ରାଶି କଥା ମୁଁ ଏବେ କହିବି ଭଲ ଥିଲା, ତା ପୂର୍ବରୁ ଖରାପ ଥିଲା। ଆହୁରି ପ୍ରାମାଣିକ ତଥ୍ୟ ଦସ୍ୟୁ ରତ୍ନାକରରୁ ବାଲ୍ମୀକି, କିନ୍ତୁ ବାଲ୍ମୀକିରୁ ତ କିଏ ଦସ୍ୟୁ ରତ୍ନାକର ଆପଣ ବର୍ଣ୍ଣନା କରୁନାହାନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ କହିବି 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା ହିସାବ ନିକାଶ କରାଯାଏ। ମେଷ ରାଶି ଆଜିର ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଯଦି ତୁଳନାତ୍ମକ ଭାବେ ବିଚାର କରିବା, ଆଜିର ଦିନଟି ଅତ୍ୟନ୍ତ ଶୁଭ। କେଉଁ ଦୃଷ୍ଟିକୋଣରୁ? ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ଦୈନିକ, ମାଙ୍ଗଳିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଆଶା ବାସ୍ତବତାରେ ପରିଣତ ହେବ, ଅର୍ଥ ସମର୍ଥର କାରଣ ହେବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଅଦାଲତରେ ଥିବା ବିଚାରାଧୀନ ମାଲି ମକଦ୍ଦମାର ରାୟ ଆପଣଙ୍କ ସପକ୍ଷରେ ଯିବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ବୃଷ ରାଶି ପାଇଁ ବୃଷ ରାଶି ଯଦି ଗାଣିତିକ ହିସାବ କରିକି ନେବା, ନବମ ତଥା ଭାଗ୍ୟ କୋଣ ନବମ ଘରେ ଆମେ ଯଦି ଗାଣିତିକ ହିସାବ କରିବା, ଭାଗ୍ୟ ଘରେ ବୃହସ୍ପତି ଧନକାରକ ସନ୍ତାନକାରକ ଗ୍ରହ, ଶନି ଏକତ୍ରିତ ଭାବରେ ନ୍ୟାୟଦାତା ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବାକୁ ଯେ ପଶ୍ଚାତାପ ହୁଅନ୍ତି ନାହିଁ। ଏକତ୍ରିତ ଭାବରେ ଶନିଙ୍କର ଅନ୍ୟ ନାମ ସୌରୀ, ବୃହସ୍ପତିଙ୍କ ଅନ୍ୟ ନାମ ଗୁରୁ। ଗୁରୁ ସୌରୀ ଯୋଗ ସୃଷ୍ଟି ହୋଇଛି। ଫଳରେ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ନିଜର ନୀତି ନିୟମ ଏପରିକି ଶୃଙ୍ଖଳିତ ଜୀବନଯାପନ ପାଇଁ ମଧ୍ୟ ଦେଶ ବାହାରେ ମଧ୍ୟ ନିଜ ବାଣିଜ୍ୟର ପ୍ରତିଷ୍ଠାନ ଖୋଲିବେ। ଯେଉଁମାନେ ଶିକ୍ଷାନୁଷ୍ଠାନକୁ ପରିଚାଳିତ କରିଆସୁଛନ୍ତି, ଭବିଷ୍ୟତ ଲୋକମାନଙ୍କୁ ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣାଙ୍ଗ କରି ଗଠନ କରିବା ପାଇଁ ସଂକଳ୍ପ ନେଇଛନ୍ତି, ସେମାନେ ହେଲେ ଛାତ୍ର। ଶିକ୍ଷାନୁଷ୍ଠାନ, ଆଦର୍ଶ ଶିକ୍ଷାନୁଷ୍ଠାନ ଆପଣଙ୍କ ଚିନ୍ତାଧାରା ପରିକଳ୍ପନାକୁ ବାସ୍ତବ ରୂପରେଖ ଦେଇ ପୂର୍ଣ୍ଣାଙ୍ଗ କରିବେ। ଫଳରେ ରାଜ୍ୟ, ଜାତୀୟ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଖ୍ୟାତି ଅର୍ଜନ କରିବେ। ଏପରିକି ନିଜର ଶିକ୍ଷାନୁଷ୍ଠାନର ଶାଖାମାନ ଖୋଲିବାର ଷଷ୍ଠ ସୂଚନା ମିଳୁଛି। ଆପଣଙ୍କର ନିୟମ ଅନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ରାଜ୍ୟ ସରକାର, ଜାତୀୟ ସରକାର ବା ନ୍ୟାସନାଲ ଗଭର୍ଣ୍ଣମେଣ୍ଟ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ପ୍ରଶଂସିତ, ପୁରସ୍କୃତ କରିବେ, ପ୍ରୋତ୍ସାହନ ମଧ୍ୟ ଯୋଗାଇ ଦେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ମିଥୁନ ରାଶି ଦୁଇ ସ୍ୱଭାବ ରାଶି, ମୁଁ ଏକମତ ଆଜ୍ଞା। କିନ୍ତୁ ଆପଣ ସକାରାତ୍ମକ ଚିନ୍ତା କରନ୍ତୁ, ନକାରାତ୍ମକ ନାହିଁ। ଦୁଇ ମତ ଦୁଇ ପ୍ରକାର ନାହିଁ ଆଜ୍ଞା। ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ। ନିଜର ପରିକଳ୍ପନା ଯୋଜନାକୁ ବାସ୍ତବ ରୂପରେଖ ଦେଇ କାର୍ଯ୍ୟକାରୀ କରି ପୂର୍ଣ୍ଣାଙ୍ଗ କରିବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ।
ଏକାଧିକ କ୍ଷମତାର ବଳୟ ଭିତରେ ରହିବେ। ଦେହ ମନ ସୁସ୍ଥ ରହିବ। ନିଜର ପରିକଳ୍ପିତ ଯୋଜନାକୁ ପୂର୍ଣ୍ଣାଙ୍ଗ ଭାବରେ ଯୁଦ୍ଧକାଳୀନ ଭିତରେ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବା ପାଇଁ କୌଣସି ଅନଭିଜ୍ଞ ନାହିଁ, ଅଭିଜ୍ଞ ଅନୁଭୂତିଶୀଳ ଏକ୍ସପର୍ଟ ଅଫ୍ ଏକ୍ସପର୍ଟସର ମତାମତ ଲୋଡ଼ି ଆଜି କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିବେ। ସମସ୍ତଙ୍କର ପ୍ରିୟ ପାତ୍ର ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। କର୍କଟ ରାଶି, ତିନୋଟି ନକ୍ଷତ୍ର, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଟ ରାଶି କର୍କଶ ସ୍ୱଭାବ, ମତ ମୁଁ ନୁହଁ ଆଜ୍ଞା। କ୍ଷଣକ ହେବେ, କ୍ଷଣକ ପାଇଁ ରହିବ, short temper for short while. କିନ୍ତୁ ସୌଭାଗ୍ୟବଶତଃ କର୍କଟ ରାଶି ଭାରତବର୍ଷର 8/4 ପୁଷ୍ୟା କର୍କଟ, ଓଡ଼ିଶା ପଦର ପୁଷ୍ୟା ନକ୍ଷତ୍ର କର୍କଟ ରାଶି। କର୍କଟ ରାଶି ଗୃହରୁ ସପ୍ତମ ସ୍ଥାନ, ସପ୍ତମ ସ୍ଥାନ ହେଲା ଲାଇଫ ପାର୍ଟନର, ବିଜନେସ୍ ପାର୍ଟନର। ଏଣୁ ବୃହସ୍ପତି ଶନି ଏକତ୍ରିତ ଭାବରେ ଅବସ୍ଥାନ କରି ଗୁରୁ ଶୌର୍ଯ୍ୟଯୋଗ ସୃଷ୍ଟି କରୁଥିବା ଯୋଗୁଁ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ବିଭିନ୍ନ ଉପାୟରେ ଅର୍ଥ ଉପାର୍ଜନ କରିବେ। ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାର, ଯେହେତୁ କି ଓଡ଼ିଶାର କର୍କଟ ରାଶି, ଭାରତବର୍ଷର କର୍କଟ ରାଶି ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କର ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରିବା ପାଇଁ, ସ୍ୱାବଲମ୍ବନଶୀଳ କରିବା ପାଇଁ ନୂତନ ଯୋଜନା ଘୋଷଣା କରିବେ। ବ୍ୟକ୍ତିବିଶେଷମାନେ ପୂର୍ବରୁ ଯେଉଁମାନେ ଅବିବାହିତ ରହିଯାଇଛନ୍ତି, ବିବାହ ପାଇଁ ତାରିଖ ଧାର୍ଯ୍ୟ ହେବ। ଯେଉଁମାନେ କି ଯୋଗ୍ୟତା ସମ୍ପନ୍ନ କରିକି ଚାକିରି ଅପେକ୍ଷାରେ ଅଛନ୍ତି, ନିଶ୍ଚିତ ଭାବରେ ବେସରକାରୀ ସ୍ତରରେ, ସରକାରୀ ନାହିଁ, ବେସରକାରୀ ସ୍ତରରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ, ମାନେ ଆପଣ ରହୁଥିବା ଠାରୁ ବାଙ୍ଗାଲୋର ପର୍ଯ୍ୟନ୍ତ, ପଶ୍ଚିମ ଦିଗ ମହାରାଷ୍ଟ୍ର ବମ୍ବେ ପର୍ଯ୍ୟନ୍ତ, ଏହି ପରିସର ଭିତରେ କର୍ମକ୍ଷେତ୍ରର ନିଯୁକ୍ତି ମଧ୍ୟ ମିଳିବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, କ୍ଷମା କରିବେ ଆଜ୍ଞା, ଆଗ ଆପଣମାନଙ୍କୁ ମାଗୁଥିଲି କନ୍ୟା ଧନୁ ପାଇଁ, ସିଂହ ପାଇଁ ଆଜ୍ଞା। 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ ସିଂହ। ଆଉ ସିଂହ ପରି ହୁଅନ୍ତୁ ନା ଆଜ୍ଞା। ଆପଣ କହୁଥିଲି ଆଗ, ଲାୟନ ନିଡ୍ସ ନୋ ଇଣ୍ଟ୍ରୋଡକ୍ସନ୍। ପରିସ୍ଥିତି ବଦଳିଗଲା, ପରିବେଶର ପରିବର୍ତ୍ତନ ଘଟିଯାଇଛି। ଆଜି ନାଇଁ ଆଜ୍ଞା, ବହୁତ ଦିନ ହେଲାଣି, ପାଖାପାଖି ମାସେରୁ ଉର୍ଦ୍ଧ୍ୱ। 20/11/2020 ଶୁକ୍ରବାର ଦିନ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ, ଶିକ୍ଷାକାରକ ଗ୍ରହ ବୃହସ୍ପତି 13 ମାସ ପାଇଁ ଧନୁରାଶି ଗୃହରୁ ମକର ରାଶି ଗୃହକୁ ସଞ୍ଚାର କଲେ। ପୂର୍ବରୁ ମକର ରାଶି ଗୃହରେ 30 ବର୍ଷ ପରେ ଶନି 25/1/2020 ତାରିଖ ଦିନ ଅବସ୍ଥାପିତ ହୋଇଛନ୍ତି। ଏଣୁ ଉଭୟଙ୍କର ସଂଯୋଗ ଯୋଗୁଁ ଗୁରୁ ସୌରୀ ଯୋଗ ସୃଷ୍ଟି ହେଲା। କିନ୍ତୁ ଦୁର୍ଭାଗ୍ୟବଶତଃ ସିଂହ ରାଶି ଠାରୁ 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ ପାଇଁ ଷଷ୍ଠ ଘର ହେଲା। ଜ୍ୟୋତିଷ ଶାସ୍ତ୍ରରେ ଷଷ୍ଠ ଘର ହେଲା ଋଣ, ରୋଗ, ଶତ୍ରୁ, ଉପାର୍ଜନର ପନ୍ଥା, ସୋର୍ସ ଅଫ୍ ଇନକମ୍ କ୍ଷେତ୍ରରେ ପ୍ରତିବନ୍ଧକର ସମ୍ମୁଖୀନ ହେବେ। ଆଶା ଆଶଙ୍କାରେ ପରିଣତ ହେବ, ଅର୍ଥ ଅନର୍ଥର କାରଣ ହେବ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ନିଜେ ନିଜକୁ ଅସହାୟ ମନେ କରିବେ। ଆଉ ଆପଣଙ୍କର ବଣରେ ବୁଲିବା ସିଂହ ନାହିଁ ଆଜ୍ଞା, ଜନତା ଭିତରେ ସିଂହ। ଏଣୁ ହାତେ ମାପି ଚାଖେଣ୍ଡେ ନୁହଁ, ଦୁଇ ଚାଲନ୍ତୁ। ପ୍ରତ୍ୟେକ ଉଦ୍ୟମରେ ସଫଳତା ପାଇବାକୁ ଯେଉଁମାନେ କି ଗୁପ୍ତ ଶତ୍ରୁମାନେ କି ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି, ସେମାନଙ୍କୁ ମୂଳ ଉତ୍ପାଟନ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ କ୍ଳୀं ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀଂ ଫଟ୍ ସ୍ୱାହା 21 ଥର ପଢ଼ିବେ। ଅଧିକାଂଶ ମାତ୍ରାରେ ଉପଶମ ପାଇବେ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରାକନ୍ୟା ଭୋଗି ସାରିଛନ୍ତି ଆଜ୍ଞା, 2 ବର୍ଷ 6 ମାସ ଭୋଗିଲେ ଆଉ କେତେ ଭୋଗିଥାନ୍ତେ ଆଜ୍ଞା। ଭଗବାନ ମଧ୍ୟ ଆପଣଙ୍କୁ ସହୃଦୟ ହେଲେ। ଅତ୍ୟନ୍ତ ଶୁଭ ସମୟ ଉପନୀତ। ଆପଣଙ୍କ ରାତି କୃଷ୍ଣପକ୍ଷର ଅନ୍ତ ଘଟିଛି, ଶୁକ୍ଳପକ୍ଷ ଦିନ ଉପନୀତ ହୋଇଛି। ଏଣୁ କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନି କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଯେଉଁ ନକ୍ଷତ୍ର ହେଉନା କାହିଁକି, କନ୍ୟା ରାଶି ଗୃହଠାରୁ ମକର ରାଶି ହେଲା ପଞ୍ଚମ। ପଞ୍ଚମ ହେଲା ପ୍ରେମ, ପଞ୍ଚମ ହେଲା ଶିକ୍ଷା, ପଞ୍ଚମ ହେଲା ପ୍ରତିଦ୍ୱନ୍ଦିତା ପରୀକ୍ଷାରେ କୃତକାର୍ଯ୍ୟ ହେବା, ପଞ୍ଚମ ହେଲା ପ୍ରତିଦ୍ୱନ୍ଦିତାରେ ବିଜୟ ହେବା। ଏଣୁ କନ୍ୟା ରାଶି ପାଇଁ ବୃହସ୍ପତି ଶନି ଏକତ୍ରିତ ଭାବରେ କନ୍ୟା ରାଶିଠାରୁ ପଞ୍ଚମ ସ୍ଥାନରେ ଅବସ୍ଥାନ କରିଥିବା ଯୋଗୁଁ ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତକାର୍ଯ୍ୟ ହେବେ, ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ସଜବାଜ ହେବେ। ଏପରିକି ବିଜୟର ରାସ୍ତା ସରଳ ସୁଗମ ହୋଇପଡ଼ିବ, ଦେହ ମନ ସୁସ୍ଥ ରହିବ। ଅବିବାହିତମାନଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ଅଗ୍ରିମ ନିର୍ବନ୍ଧ ନେଗୋସିଏସନ୍ ଡେଟ୍ ବା ତାରିଖ, ବିବାହ ମ୍ୟାରେଜ ତାରିଖ ନିର୍ଦ୍ଧାରଣ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ଆପଣଙ୍କ ଡିଏନ୍ଏରେ ଅଛି ଆଜ୍ଞା ନା ଆଜ୍ଞା, ତୁଳନାତ୍ମକ ନିଷ୍ପତ୍ତି ନେବେ। ଏଣୁ ପ୍ରତ୍ୟେକ କ୍ଷେତ୍ରରେ ଶାସକ ଦଳରେ ରହି ବିରୋଧୀଙ୍କ ସହିତ ସୁସମ୍ପର୍କ ରଖିବେ। ଯେଉଁମାନେ ଖେଳକୁଦରେ ନିଜକୁ ନିୟୋଜିତ କରିଛନ୍ତି, ମ୍ୟାଚ୍ ଫିକ୍ସିଂ କ୍ଷେତ୍ରରେ ମଧ୍ୟ ମଧ୍ୟସ୍ଥିତା ହେବ ଏବଂ ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ମଧ୍ୟ ବିଜୟୀ ହେବେ। ପରିବାରରେ ସୁସମ୍ପର୍କ ପ୍ରତିଷ୍ଠା କରିବେ। ସ୍ୱତନ୍ତ୍ରତା ହେଲା ଯେଉଁମାନେ ଝିଅ, ଯାହାକୁ ଦୁହିତା କୁହାଯାଏ, ଦୁଇ କୂଳର ଯେଉଁମାନେ ହିତ ପାଞ୍ଚୁଛନ୍ତି, ସେମାନଙ୍କର ଯଦି ତୁଳା ରାଶି ବାପଘର ଶାଶୁଘରର ଉନ୍ନତି ପାଇଁ ଅକ୍ଳାନ୍ତ ଉଦ୍ୟମ ଜାରି ରଖିବେ, ସମସ୍ତଙ୍କର ପ୍ରିୟ ପାତ୍ର ହେବେ, ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠ। ଆପଣ ବିଛା ବୋଲି ଡରନ୍ତୁ ନା ଆଜ୍ଞା। ଆଜ୍ଞା ବିଛା ତ ଯେଉଁ କୁହନ୍ତି ଆଜ୍ଞା, ନାଇଁ ଆଜ୍ଞା, ନାମକରଣେ ଲାଭ ନାହିଁ ଭାଇ କିଛି, ଯେ ଯାହାର ନାମ ଓଲଟା ତା କାମ ଆଜିକାଲି ବିଲକୁଲ। ସଦାନନ୍ଦ ଉଦାହରଣ କରୁଛି ଆଜ୍ଞା, ଦୁଃଖରେ ଦିନ କଟଉଥିବ। ଭିକାରୀ 6ଟା ବିଲ୍ଡିଂର ମାଲିକ ହେଇଥିବ। ବିନୟ ଉଗ୍ର ସ୍ୱଭାବ ହେଇଥିବ। ସଚିଦାନନ୍ଦ ସତ୍ ଚିତ୍ ଆନନ୍ଦ, ସବୁବେଳେ ଦୋଦୁଲ୍ୟମାନ ପରିସ୍ଥିତି ଭିତରେ ଗତି କରିବ। କିନ୍ତୁ ସୌଭାଗ୍ୟବଶତଃ ବିଛା ରାଶି, ବିଛା ରାଶି ଗୃହଠାରୁ ବିଛା ଧନୁ ମକର ତୃତୀୟ ବିକ୍ରମ ସ୍ଥାନରେ ନ୍ୟାୟଦାତା ଦଣ୍ଡଦାତା ଶନି, ଅର୍ଥକାରକ ପ୍ରଗତିର କାରକ ବୃହସ୍ପତି ଏକତ୍ରିତ ଭାବରେ ଅବସ୍ଥାନ କରି ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ଏଣୁ ଉଦ୍ୟମରେ ସଫଳତା ମିଳିବ। କିନ୍ତୁ ମାତ୍ର ଯଦି କହିବାର ଅର୍ଥ ଆପଣଙ୍କର କାର୍ଯ୍ୟଦକ୍ଷତା ଜନପ୍ରିୟତାକୁ ଦେଖି ନିଜ ଦଳର ଲୋକମାନେ ଅସହିଷ୍ଣୁତା ଯୋଗୁଁ ଜୋତା ଭିତରେ କଣ୍ଟା ପରି, ଢୋଲ ଭିତରେ ମୂଷା ପରି ସାଙ୍ଗଠନିକ କ୍ଷେତ୍ରରେ ହଟଚମଟ ସୃଷ୍ଟି କରିବେ। ଏପରିକି ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଆପଣଙ୍କ ଜନପ୍ରିୟତାକୁ ହ୍ରାସ କରିବା ପାଇଁ ବିରୋଧାତ୍ମକ ବକ୍ତବ୍ୟ ଦେଇ ଆପଣଙ୍କୁ ଉତ୍ତରଦାୟୀ କରାଇବେ। କିନ୍ତୁ ମାତ୍ର ଯେହେତୁ କି ଆପଣ ଦୂରଦୃଷ୍ଟି ସମ୍ପନ୍ନ ଏହି ଯୋଜନାକୁ କାର୍ଯ୍ୟକାରୀ କରିବେ, କିଛି ମାତ୍ରାରେ ଜନପ୍ରିୟତା ବଢ଼ିବ। ତଥାପି ଗୁପ୍ତ ଶତ୍ରୁମାନଙ୍କୁ ମୂଳ ଉତ୍ପାଟନ କରିବା ପାଇଁ ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ଜନପ୍ରିୟତାକୁ ଦ୍ୱିଗୁଣିତ କରିବା ସକାଶେ ନୀଳ ସରସ୍ୱତୀ ମନ୍ତ୍ରକୁ ପଢ଼ିବେ। ଓମ୍ ଐଂ ହ୍ରୀଂ ଶ୍ରୀଂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ମମ ପରିବାର କଣ୍ଠେ ବସମାନାୟ ସ୍ୱାହା। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଧନୁ 19/9 ମୂଳା ଧନୁ, 20/9 ପୂର୍ବ ସଡ଼ା ଧନୁ, 21/9 ଉତ୍ତର ସଡ଼ା ଧନୁ। ବହୁତ କଷ୍ଟ ଭୋଗିଲେ ଆଜ୍ଞା, ଭାଷାରେ ପ୍ରକାଶ କରାଯାଇପାରିବ ନାହିଁ। ମୁଁ ପୋଷ୍ଟମର୍ଟମ ଡିସ୍କସନ୍ କରିବାକୁ ଚାହୁଁନାହିଁ। ଆଜିର କଥା, ଟୁଡେ is yesterday tomorrow. ଧନୁ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିଯାଇଛି। କେଉଁ ତାରିଖରୁ? 20/11/2020 ଶୁକ୍ରବାର।
ବୃହସ୍ପତି ଚଳନ ହେଲେ, ଶନିଙ୍କ ସହିତ ଯୁକ୍ତ ହେଲେ, ଏଣୁ ଆର୍ଥିକ ମେରୁଦଣ୍ଡ ତୃଣମୂଳ ସ୍ତରରେ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ରାଜନୀତି କ୍ଷେତ୍ରରେ, ସାଙ୍ଗଠନିକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି କୌଣସି ପ୍ରାଦେଶିକ ଦଳ ବା ଜାତୀୟ ରାଜନୈତିକ ଦଳର କର୍ମକର୍ତ୍ତା ଭାବେ ମନୋନୀତ ହେବେ। ଅର୍ଥ ସମର୍ଥର କାରଣ ହେବ। ନୂତନ କାର୍ଯ୍ୟପନ୍ଥା ସ୍ଥିର କରିବେ, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟକାରୀ କରିବେ। ସୁସମ୍ପର୍କ ଯୋଗୁଁ, ଜନପ୍ରିୟତା ଯୋଗୁଁ ଆସନ୍ତା ଆସୁଥିବା ପୌର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ କ୍ଲିୟରେନ୍ସ ମଧ୍ୟ ମିଳିବ। ବିଜୟର ରାସ୍ତା ମଧ୍ୟ ସରଳ ସୁଗମ ହେବ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଯେଉଁ ନକ୍ଷତ୍ର ହେଉନା କାହିଁକି, ମକର ମାନେ ନୋ ଡିସ୍ପ୍ୟୁଟ୍। ମକର କହିବାର ଅର୍ଥ, ମକରର ଇଂରାଜୀ ହେଲା କ୍ୟାପ୍ରିକନ୍, ଓଡ଼ିଆ ହେଲା କୁମ୍ଭୀର। କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ଏଣୁ ଏଇ ମକର ରାଶି, ମକର ଲଗ୍ନ ବ୍ୟକ୍ତିବିଶେଷ ମାନେ ଉଭୟଚର ହୋଇଥିବା ଯୋଗୁଁ ନିଜ କାର୍ଯ୍ୟ ହାସଲ କରିବା ପାଇଁ ଆଜି ପ୍ରତ୍ୟେକ ବ୍ୟକ୍ତିବିଶେଷ ପରିବେଶ ପରିସ୍ଥିତିଙ୍କ ସହିତ ହାତ ମିଶାଇ ନିଜ କାର୍ଯ୍ୟକୁ ହାସଲ କରିନେବେ। ଦକ୍ଷତା ପ୍ରତିପାଦନ କରିବେ। ସାଙ୍ଗଠନିକ କ୍ଷେତ୍ରରେ ପ୍ରଶଂସାର ପାତ୍ର ହେବେ। ଭୂ ସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ଆଶୀର୍ବାଦ ଯୋଗୁଁ କୌଣସି କର୍ପୋରେଟ ବଡ଼ିର ବା କୌଣସି ସାଙ୍ଗଠନିକ କ୍ଷେତ୍ରରେ ଅଧ୍ୟକ୍ଷ, ଚେୟାରମ୍ୟାନ୍ ଭାବରେ ମନୋନୀତ ହେବାର ସ୍ପଷ୍ଟ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ। କୁମ୍ଭ ରାଶି ଯଦିଓ ଭଲ ଚାଲିଛି, କମ୍ କହିବେ, ଅଧିକ ଲୁଚେଇବେ। କୁମ୍ଭ ମାନେ ମାଟି ଆଏ, ଗଭୀରତା ଆପଣ ଜାଣିପାରିବେନି। ଯଦିଓ ଦକ୍ଷତା ପ୍ରତିପାଦନ କରିବେ, ହୃଦୟ ନିର୍ମଳ ନାହିଁ ଆଜ୍ଞା। ଛାତି 36 ହେଇପାରେ, ହୃଦୟ କିନ୍ତୁ ସଂକୀର୍ଣ୍ଣ। ତଥାପି ଭଗବାନଙ୍କର ଆଶୀର୍ବାଦ ଆଜ୍ଞା, ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ଆଜିର ଦିନଟି ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ମାଙ୍ଗଳିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, ତିନୋଟି ନକ୍ଷତ୍ର, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଯେଉଁ ନକ୍ଷତ୍ର ହଉନା କାହିଁକି, ମାଛ କାର ନ ଖାଇ ଜଗତ ବୈରୀ। ସମସ୍ତଙ୍କୁ ସାହାଯ୍ୟ କରିବେ, କିନ୍ତୁ କିଏ ମଧ୍ୟ ଆପଣଙ୍କ ପିଠିରେ ବା ଆପଣଙ୍କୁ ସହଯୋଗ କରିବେ ନାହିଁ। କିନ୍ତୁ ଭଗବାନ ମାନେ God will for you, nobody can against for you. ମୀନ ରାଶି ପାଇଁ ଜ୍ୟୋତିଷ ଶାସ୍ତ୍ରରେ 25/12 ପୂର୍ବ ଭାଦ୍ରପଦ ମୀନ ହଉ, 26/12 ଉତ୍ତର ଭାଦ୍ରପଦ ମୀନ ହଉ, 27/12 ରେବତୀ ମୀନ, ଏକାଦଶ ସ୍ଥାନ। ମୀନ ରାଶି ଗାଣିତିକ ହିସାବ କରନ୍ତୁ। ମକର ରାଶି ଏକାଦଶ ହେଲା। ଜ୍ୟୋତିଷ ଶାସ୍ତ୍ର ଏକାଦଶ ସ୍ଥାନ ସବୁଠୁ ମୁଖ୍ୟ ସ୍ଥାନ। କାହିଁକି? ଫୁଲଫିଲମେଣ୍ଟ ଅଫ୍ ଡିଜାୟାର, ଇଚ୍ଛା ପୂରଣ, ପ୍ରଫିଟ୍, ଲାଭ। ପ୍ରତ୍ୟେକ ଜିନିଷରେ ଦୁଇଟି ଜିନିଷ ଦରକାର। ଯେହେତୁ କି ଇଚ୍ଛା ପୂରଣ ଲାଭ ସ୍ଥାନରେ ଧନକାରକ ଗ୍ରହ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ଅବସ୍ଥାନ କରିଛନ୍ତି। ଏହାଙ୍କ ସହିତ ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତୁ ନାହିଁ, ଯୁକ୍ତ ହୋଇଛନ୍ତି। ବୃହସ୍ପତିଙ୍କ ଅନ୍ୟ ନାମ ହେଲା ଗୁରୁ। ପ୍ରକୃତରେ ସେ ଶନିଙ୍କର ଗୁରୁ। ତାଙ୍କ ସହିତ ଶିଷ୍ୟ ଶନି ଯୁକ୍ତ ହୋଇଥିବା ଯୋଗୁଁ ଗୁରୁ ସୌରୀ ଯୋଗ ସୃଷ୍ଟି ହୋଇଛି। ଏଣୁ ବିଭିନ୍ନ ଦିଗରୁ ବିଭିନ୍ନ ଉପାୟରେ ଅର୍ଥର ଝଡ଼ ବହିବ। There will be windfall of money. ଅର୍ଥ ସଞ୍ଚୟ କରିବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଯେହେତୁ କି ଶୁକ୍ର କୁମ୍ଭ ରାଶି ପାଇଁ, ମକର ରାଶି ପାଇଁ, ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭପ୍ରଦ। ଏକାଧିକ ବାଣିଜ୍ୟ ବ୍ୟବସାୟ, ଆପଣଙ୍କର ପ୍ରିଣ୍ଟ ମିଡ଼ିଆ କୁହନ୍ତୁ, ବିଦ୍ୟୁତ ଗଣମାଧ୍ୟମ ଟିଭି କୁହନ୍ତୁ, ଆଜିକାଲି ଯେମିତି ଛତୁ ଫୁଟିଲା ପରି ୱେବସାଇଟ୍ ସବୁ ଆପଣଙ୍କର ପଳେଇ ଆସିଛି, ଟିଭିରେ ଯେଉଁ ଚ୍ୟାନେଲ୍ ସବୁ ଆସିଲାଣି, କିଛି ନୂତନ ଚ୍ୟାନେଲ୍ ମଧ୍ୟ କରିବା ପାଇଁ ଅନୁଭୂତିଶୀଳଙ୍କର ଉପଦେଶ ମଧ୍ୟ ଲୋଡ଼ିବେ। ଦେହ ମନ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।